ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 12 ଜୁଲାଇ 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଦୁର୍ଗା ପ୍ରସାଦ ଖେତ୍ରୀ ଜଣେ ପ୍ରସିଦ୍ଧ ହିନ୍ଦୀ ଉପନ୍ୟାସ ଲେଖକ ଥିଲେ। ସେ ପ୍ରସିଦ୍ଧ ଦେବକୀ ନନ୍ଦନ ଖେତ୍ରୀଙ୍କ ପୁତ୍ର ଥିଲେ, ଯିଏ ଜଣେ ଯାଦୁକରୀ ଉପନ୍ୟାସିକ ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର ମୁଖ୍ୟ କୃତିଗୁଡ଼ିକ ହେଉଛି ପ୍ରତିଶୋଧ, ଲାଲ ପଞ୍ଚ, ରକ୍ତମଣ୍ଡଲ, ସୁବର୍ଣ୍ଣରେଖା, ସ୍ୱର୍ଗପୁରୀ, ସାଗର ସମ୍ରାଟ, ରୋହିତ ଦାସ ମଠ ଇତ୍ୟାଦି। ଖେତ୍ରୀ 12 ଜୁଲାଇ 1895ରେ ବାରାଣାସୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବିମଲ ରୟ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ, ଯାହା ସେତେବେଳେ ବ୍ରିଟିଶ ଭାରତର ପୂର୍ବ ବଙ୍ଗ ଏବଂ ଆସାମ ପ୍ରଦେଶର ଅଂଶ ଥିଲା ଏବଂ ବର୍ତ୍ତମାନ ବାଂଲାଦେଶର ଅଂଶ ଅଟେ। ସେ ବଙ୍ଗଳା ଏବଂ ହିନ୍ଦୀରେ ଅନେକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ ଏବଂ କାନ୍ସ ଚଳଚ୍ଚିତ୍ର ମହୋତ୍ସବର ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ସେ 9ଟି ଫିଲ୍ମଫେୟାର ପୁରସ୍କାର ଜିତିଥିଲେ, ଯାହା 37 ବର୍ଷ ଧରି ରେକର୍ଡ ଥିଲା। ରୟ 12 ଜୁଲାଇ 1909ରେ ପୂର୍ବବଙ୍ଗ ଏବଂ ଆସାମ ବ୍ରିଟିଶ ଭାରତରେ ଜନ୍ମଗ୍ରହଣ କରିଥିଲେ। ରାଜେନ୍ଦ୍ର କୁମାରଙ୍କ ପ୍ରତ୍ୟେକ ଚଳଚ୍ଚିତ୍ର ଏତେ ହିଟ୍ ଥିଲା ଯେ ସେ ବହୁତ ବର୍ଷ ଧରି ଉତ୍କୃଷ୍ଟ ବ୍ୟବସାୟ କରୁଥିଲା ଏବଂ ଏହି କାରଣରୁ ଲୋକମାନେ ତାଙ୍କୁ ଜୁବଲି କୁମାର ବୋଲି ଡାକୁଥିଲେ। ରାଜେନ୍ଦ୍ର କୁମାର 1960 ଏବଂ 1970 ଦଶକରେ ଚଳଚ୍ଚିତ୍ରରେ ସକ୍ରିୟ ଥିଲେ। ଚଳଚ୍ଚିତ୍ରରେ ଅଭିନୟ ବ୍ୟତୀତ ସେ ଅନେକ ଚଳଚ୍ଚିତ୍ର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ତାଙ୍କ ସିନେମାଗୁଡ଼ିକ ଆଜି ବି ଲୋକଙ୍କ ମନରେ ସ୍ମରଣୀୟ ହୋଇ ରହିଛି। ଆରଜୁ ହେଉ କିମ୍ବା ଆଇ ମିଲନ କି ବେଲା, ପ୍ରତ୍ୟେକ ଚଳଚ୍ଚିତ୍ରରେ ରାଜେନ୍ଦ୍ର କୁମାରଙ୍କ ଏକ ଭିନ୍ନ ରୂପ ଦେଖିବାକୁ ମିଳୁଥିଲା। ତାଙ୍କର ମୃତ୍ୟୁ 12 ଜୁଲାଇ 1999 ମସିହାରେ ହୋଇଥିଲା। ଦାରା ସିଂ ଜଣେ ପ୍ରସିଦ୍ଧ ବଡି ବିଲ୍ଡର ଏବଂ ତାଙ୍କ ସମୟର ପ୍ରସିଦ୍ଧ ଅଭିନେତା ଥିଲେ। ସେ 2003ରୁ 2009 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଥିଲେ। ସେ କ୍ରୀଡ଼ା ଏବଂ ମନୋରଞ୍ଜନ ଜଗତରେ ନିଜର ଏକ ନାମ ସୃଷ୍ଟି କରିଥିଲେ। ସେ ଜଣେ ଅଭିନେତା ଏବଂ ବଡି ବିଲ୍ଡର ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ। ସେ 1959 ମସିହାରେ ପୂର୍ବତନ ବିଶ୍ୱ ବିଜେତା ଜର୍ଜ ଗାର୍ଟିଆନଙ୍କୁ ପରାସ୍ତ କରି କମନୱେଲ୍ଥ ବିଶ୍ୱ ଚାମ୍ପିଅନସିପ୍ରେ ଜିତିଥିଲେ। ପରେ ସେ ଆମେରିକାର ବିଶ୍ୱ ବିଜେତା ଲୁ ଥୋମାସଙ୍କୁ ପରାସ୍ତ କରି ଫ୍ରି ଷ୍ଟାଇଲ୍ କୁସ୍ତିର ବିଶ୍ୱ ଚାମ୍ପିୟନ ହୋଇଥିଲେ। ତାଙ୍କର ମୃତ୍ୟୁ 12 ଜୁଲାଇ 2012 ମସିହାରେ ହୋଇଥିଲା। ପ୍ରାଣକୃଷ୍ଣ ସିକନ୍ଦ ହିନ୍ଦୀ ଚଳଚ୍ଚିତ୍ରର ଜଣେ ଜଣାଶୁଣା ନାୟକ, ଖଳନାୟକ ଏବଂ ଅଭିନେତା ଥିଲେ। ସେ ଏପରି ଜଣେ ଅଭିନେତା ଥିଲେ ଯିଏ ପ୍ରତ୍ୟେକ ଚରିତ୍ରରେ ନିଜର ଜୀବନ ଢାଳି ଦିଅନ୍ତି, ଯାହାଙ୍କ ଦ୍ୱାରା ତାଙ୍କୁ ଅନୁଭବ ହୁଏ ଯେ ତାଙ୍କ ବିନା ଚରିତ୍ରଟି ମୂଲ୍ୟହୀନ ହୋଇଥାନ୍ତା। ଆଜି ମଧ୍ୟ ଲୋକମାନେ ତାଙ୍କର ସଂଳାପ ପରିବେଷଣ ଶୈଳୀକୁ ଭୁଲିପାରି ନାହାନ୍ତି। ସିକନ୍ଦଙ୍କ ମୃତ୍ୟୁ 12 ଜୁଲାଇ 2013 ମସିହାରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।